ନମସ୍କାର। ଆଜି ଏକ ସମ୍ବେଦନଶୀଳ ଅଧ୍ୟାୟରେ ମୁଁ ଶ୍ରୀ ସସ୍ମିତ ପଲାଇ। ଯଦି ଆପଣ ଆମର ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ, କାରଣ ଆପଣ ଆମ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଜୀବନରେ ଅନେକ ଅମୂଲ୍ୟ ଶିକ୍ଷା ପାଇପାରିବେ। ବନ୍ଧୁ, ଆପଣମାନେ ଜାଣିଥିବେ, will power ବା ଇଚ୍ଛାଶକ୍ତିକୁ ନେଇ ଆମେ କିଛି ବି କରିପାରିବା। ଆଉ ଏଇ will power ସମସ୍ତଙ୍କ ପାଖରେ ହିଁ ଥାଏ, କିନ୍ତୁ ଏତିକି ଫରକ, ଜଣଙ୍କ ପାଖରେ କମ୍ ଥାଏ ତ ଆଉ ଜଣଙ୍କ ପାଖରେ ଅଧିକ ଥାଏ। ଏମିତି ବି ହୁଏ, ବେଳେବେଳେ ଆପଣ ଯାହା କଥା ଭାବୁଥିବେ, ହଠାତ୍ ସେଇ ଲୋକଟି ଆପଣଙ୍କ ସାମ୍ନାରେ ଆସି ଉପସ୍ଥିତ ହୋଇଯାଏ କିମ୍ବା ହଠାତ୍ ତାର ଏକ ଫୋନ୍ କଲ୍ ମଧ୍ୟ ଆପଣଙ୍କ ପାଖକୁ ଆସିଯାଏ। ଏସବୁ ଦେଖି ଆପଣ କହି ଉଠନ୍ତି, "ଆପଣ ବିଶ୍ୱାସ କରିବେନି, ମୁଁ ବର୍ତ୍ତମାନ ଆପଣଙ୍କ କଥା ହିଁ ଭାବୁଥିଲି।" କିନ୍ତୁ ଥରେ ଚିନ୍ତା କରିଛନ୍ତି, ଏସବୁ କିପରି ସମ୍ଭବ ହୁଏ? ବେଳେବେଳେ କିଛି ଲୋକ କୁହନ୍ତି, ମୁଁ ଯାହା ସବୁ ଭାବିଥିଲି, ଯାହା ଚାହିଁଥିଲି, ତାହା ଏ ଜୀବନରେ ପାଇଯାଇଛି। କିନ୍ତୁ କିଛି ଲୋକ ତାର ଟିକେ ଅପୋଜିଟ୍ କୁହନ୍ତି, ମୋ ସ୍ୱପ୍ନ ଏଇ ଜୀବନରେ ସାକାର ହେଲା ନାହିଁ। କିନ୍ତୁ କାହିଁକି ଏପରି ହୁଏ? What is reason behind it? ଆମେ କେବେ ତାର କାରଣକୁ ଖୋଜିବାକୁ ଚେଷ୍ଟା କରିନାହାନ୍ତି। କିନ୍ତୁ ବନ୍ଧୁ, ୟା ପଛରେ ଗୋଟେ ଶକ୍ତି ବା ପାୱାର କାମ କରେ। ତେବେ ଆସନ୍ତୁ ଜାଣିବା ସେ ପାୱାର ବା ଶକ୍ତି କ'ଣ, କିପରି ଆମେ ଏହାକୁ ପ୍ରାପ୍ତ ହୋଇପାରିବା ଏବଂ କିପରି ଏହି ଶକ୍ତି ମାଧ୍ୟମରେ ଆମେ ଅସମ୍ଭବକୁ ସମ୍ଭବ କରିପାରିବା। ତେବେ ଅତି ସହଜ ଏବଂ ସରଳ ଉପାୟରେ ମୁଁ ଏହାକୁ ଉପସ୍ଥାପନ କରୁଛି। ନମ୍ବର 1, ତେବେ ସର୍ବପ୍ରଥମେ ଆମେ ଜାଣିବା ଏ ଶକ୍ତି ବା ପାୱାର କ'ଣ। ଆମେ ସମସ୍ତେ ଜାଣିଛନ୍ତି, ଗୋଟେ ଜାହାଜକୁ ଯେପରି ଜଣେ କ୍ୟାପ୍ଟେନ୍ କଣ୍ଟ୍ରୋଲ କରନ୍ତି, ଠିକ୍ ସେହିପରି ଟୋଟାଲ ବଡି ବା ଶରୀରକୁ ମାଇଣ୍ଡ ବା ମନ କଣ୍ଟ୍ରୋଲ କରିଥାଏ। ତେବେ ଏଇ ମାଇଣ୍ଡ ଦୁଇ ପ୍ରକାର। Number 1, conscious mind; number 2, subconscious mind। ତେବେ ଆସନ୍ତୁ ଜାଣିବା ଏଇ କନସିୟସ୍ ମାଇଣ୍ଡ କ'ଣ। Conscious mind is own control, ଅର୍ଥାତ୍ ନିଜର ଆୟତ୍ତାଧୀନ। ଏଇ ମାଇଣ୍ଡ ଉପରେ ମଣିଷ ତାର କର୍ତ୍ତୃତ୍ୱ ଜାହିର କରିପାରେ ବା ନିଜର କଣ୍ଟ୍ରୋଲରେ ରଖିପାରେ। ଏଇ କନସିୟସ୍ ମାଇଣ୍ଡର ପାୱାର ସବକନସିୟସ୍ ମାଇଣ୍ଡର ପାୱାର ଅପେକ୍ଷା ବହୁତ କମ୍, ମାତ୍ର 10%। ତେବେ conscious mind is logically active and magnetic brain। ଏହା ନିଜର ଅଣ୍ଡରଷ୍ଟାଣ୍ଡିଂ ଉପରେ କାମ କରେ ଏବଂ ମଣିଷକୁ ସକ୍ସେସଫୁଲ କରିଥାଏ। Number 2, subconscious mind। Subconscious mind କ'ଣ? ସବକନସିୟସ୍ ମାଇଣ୍ଡର ପାୱାର କନସିୟସ୍ ମାଇଣ୍ଡର ପାୱାର ଠାରୁ ବହୁତ ଅଧିକ। ସବକନସିୟସ୍ ମାଇଣ୍ଡର ପାୱାର ହେଉଛି 90%, କିନ୍ତୁ ଏହା ହେଉଛି ନନ୍ ମ୍ୟାଗ୍ନେଟିକ୍, ଅନକଣ୍ଟ୍ରୋଲ। ଏହି ସବକନସିୟସ୍ ମାଇଣ୍ଡର ପାୱାର ମଣିଷ ପାଇଁ ଅନକଣ୍ଟ୍ରୋଲ ବା ଆୟତ୍ତାଧୀନ। ଏହି ସବକନସିୟସ୍ ମାଇଣ୍ଡ ମଣିଷ ବଡି ବା ଶରୀର ଉପରେ କାମ କରିଥାଏ, ଅର୍ଥାତ୍ ବଡିର ଅଲ୍ ସିଷ୍ଟମ ଉପରେ କାମ କରିଥାଏ, ଯେପରି breathing, heartbeat, blood circulation etcetera, ଯାହାକି ଆମ ଦ୍ୱାରା କେବେ ବି ସମ୍ଭବ ନୁହେଁ। ଏହା ଅଟୋମେଟିକାଲି, ସ୍ପଣ୍ଟାନିୟସଲି ସବକନସିୟସ୍ ମାଇଣ୍ଡ ଦ୍ୱାରା ଚାଲିଥାଏ ଏବଂ ବଡିର ସମସ୍ତ ପାର୍ଟସ୍ ଏହି ସବକନସିୟସ୍ ମାଇଣ୍ଡ ଦ୍ୱାରା ହିଁ କଣ୍ଟ୍ରୋଲ ହୋଇଥାଏ। ଯେତେବେଳେ କନସିୟସ୍ ମାଇଣ୍ଡ ଫାଇଭ୍ ସେନ୍ସ ବା ପଞ୍ଚେନ୍ଦ୍ରିୟ ଦ୍ୱାରା ପରିଚାଳିତ ହୁଏ ଏବଂ ନିଜର ଏକ୍ସପିରିଏନ୍ସକୁ ନେଇ ନିଜର ଡିସିସନ୍ ନେଇଥାଏ, କିନ୍ତୁ ଠିକ୍ ସେହି କ୍ଷେତ୍ରରେ ସବକନସିୟସ୍ ମାଇଣ୍ଡ ନିଜର କିଛି ଡିସିସନ୍ ଦେଇପାରେ ନାହିଁ। କନସିୟସ୍ ମାଇଣ୍ଡର ବିଲିଫ, ଏକ୍ସପେରିମେଣ୍ଟ, ହ୍ୟାବିଟ୍କୁ ନେଇ ସବକନସିୟସ୍ ମାଇଣ୍ଡ କେବଳ ଫଲୋ ହୋଇଥାଏ। କନସିୟସ୍ ମାଇଣ୍ଡ ଯେଉଁ ମେସେଜ କରେ, ଏହା ସବକନସିୟସ୍ ମାଇଣ୍ଡ ଉପରେ ରେଜିଷ୍ଟ୍ରେସନ ହୋଇଯାଏ, ଯାହାଫଳରେ ହ୍ୟୁମାନ୍ ଡେଜାୟାର ବା ମଣିଷର ଇଚ୍ଛା ଶକ୍ତିକୁ ଏହି ମାଇଣ୍ଡ ପାୱାର ବା ଶକ୍ତି ଯୋଗାଇଥାଏ। ଏହି ସବକନସିୟସ୍ ମାଇଣ୍ଡ ଦ୍ୱାରା ମଣିଷ ତାର ସମସ୍ତ ଇଚ୍ଛାକୁ ପ୍ରାପ୍ତ କରିବାରେ ସମର୍ଥ ହୋଇଥାଏ। Student, businessman, player, government employer ଠୁ ଆରମ୍ଭ କରି ସ୍ପିରିଚୁଆଲ ଡେଭଲପମେଣ୍ଟ ପାଇଁ ଆମେ ଆମର ସବକନସିୟସ୍ ମାଇଣ୍ଡକୁ ୟୁଟିଲାଇଜେସନ୍ କରିପାରିବା। ଯେତେବେଳେ କନସିୟସ୍ ମାଇଣ୍ଡ ଏବଂ ସବକନସିୟସ୍ ମାଇଣ୍ଡକୁ ପାରାଲାଲ କରି ଆମେ ଆମର କାର୍ଯ୍ୟ କରିବାକୁ ଆରମ୍ଭ କରିବା, ଦେଖିବେ ଆମ ପାଇଁ ଅସାଧ୍ୟ କାର୍ଯ୍ୟ ଅଟୋମେଟିକାଲି ସାଧ୍ୟ ହୋଇଯିବ। ତେବେ ଏହି ସବକନସିୟସ୍ ମାଇଣ୍ଡକୁ ଆମେ କିପରି ଡେଭଲପ୍ କରିପାରିବା? ତା ଟ୍ରିକ୍ ବା କୌଶଳ କ'ଣ? ଅତି ସହଜ, କିନ୍ତୁ ଧୀରେ ଧୀରେ ଏହି କାର୍ଯ୍ୟକୁ ସମ୍ପାଦନ କରିବା ଉଚିତ।
କାର୍ଯ୍ୟ ସମୟରେ ଆଦୌ ବିଚଳିତ କିମ୍ବା ତରବର ହେବା ଆଦୌ ଉଚିତ ନୁହେଁ। ତେବେ ଆସନ୍ତୁ ଜାଣିବା ସବକନସିୟସ୍ ମାଇଣ୍ଡକୁ କିପରି ଡେଭଲପ୍ କରିପାରିବା। ଆମର ସବକନସିୟସ୍ ମାଇଣ୍ଡ ଡେ ଟାଇମ୍ ଅର୍ଥାତ୍ ଦିନ ସମୟରେ 75% ଆକ୍ଟିଭ୍ ଥାଏ, ମାତ୍ର ରାତିରେ ଶୋଇବା ପରେ ଏହି ମାଇଣ୍ଡ 90% ଆକ୍ଟିଭ୍ ହୋଇଯାଏ। ତେଣୁ ଠିକ୍ ରାତି ଶୋଇବା ପୂର୍ବରୁ 5 ମିନିଟ୍ ଏବଂ ସକାଳୁ ଉଠିବା ପରେ 5 ମିନିଟ୍ ଧ୍ୟାନପୂର୍ବକ ବସିପଡ଼ି ମନେ ମନେ ପଜିଟିଭଲି ଭିଜୁଆଲାଇଜ୍ କରନ୍ତୁ ଏବଂ ଭାବନ୍ତୁ, ମୁଁ ସୁସ୍ଥ ଅଛି, ମୋର କିଛି ରୋଗ ନାହିଁ, ମୁଁ ସମ୍ପୂର୍ଣ୍ଣ ନିରୋଗୀ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ସମସ୍ତେ ଖୁସି ରୁହନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ। ଯେତେ ସମ୍ଭବ ପଜିଟିଭ୍ ଏନର୍ଜିଟିକୁ ନିଜ ଶରୀର ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରନ୍ତୁ, ଅର୍ଥାତ୍ ନକାରାତ୍ମକ ଭାବନା ନିଜ ମନରୁ ଦୂରେଇବାକୁ ଚେଷ୍ଟା କରନ୍ତୁ। ମନେ ମନେ ଭିଜୁଆଲାଇଜ୍ କରନ୍ତୁ, ହେ ପ୍ରଭୁ, ମୁଁ ତୁମର ସନ୍ତାନ, ମୋର କିଛି ଦୁଃଖ ନାହିଁ, ଆଉ ମୋତେ ଆପଣ ଅହିଂସା ପଥରେ ନିଅନ୍ତୁ। ବାରମ୍ବାର ଏହିସବୁ କଥାକୁ ଆପଣ ଭିଜୁଆଲାଇଜ୍ କରନ୍ତୁ ଏବଂ ପରମାତ୍ମାଙ୍କ ସୃଷ୍ଟିକୁ ଧନ୍ୟବାଦ ଦିଅନ୍ତୁ। ଯାହା ପାଖରେ ଋଣୀ ଅର୍ଥାତ୍ ଗୁରୁ, ପିତା, ମାତା ସମସ୍ତଙ୍କୁ କୃତଜ୍ଞତା ଜଣାନ୍ତୁ, ସମସ୍ତଙ୍କୁ ମନେ ମନେ ପ୍ରଣାମ କରନ୍ତୁ। ଆଉ ଆପଣଙ୍କର ଯଦି କିଛି ପାଇବାର ଇଚ୍ଛା ଥାଏ, ଛାତ୍ରମାନେ ପରୀକ୍ଷାର ସଫଳ ହେବା, ବ୍ୟବସାୟ ସଫଳ ହେବା, ଏଟସେଟ୍ରା, ଏସବୁ କଥାକୁ ମଧ୍ୟ ଆପଣ ବାରମ୍ବାର ଭିଜୁଆଲାଇଜ୍ କରନ୍ତୁ। ଦେଖିବେ ଆପଣଙ୍କ ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ଦିନେ ଦିନେ ଆପଣଙ୍କ ସଫଳତାର ଚାବିକାଠି ଆପଣଙ୍କ ହାତରେ ହିଁ ଧରାଇଦେବ। ଆଉ ଦେଖିବେ ଆପଣଙ୍କର ମନ ଏବଂ ବଡିରେ ପଜିଟିଭ୍ ଏନର୍ଜି ବୃଦ୍ଧିପ୍ରାପ୍ତ ହେବ ଏବଂ ନେଗେଟିଭ୍ ଏନର୍ଜି ଧୀରେ ଧୀରେ ଅପସରିଯିବ। ରହିଲି, ଜୟଗୁରୁ। ସମସ୍ତଙ୍କୁ ମୋର ଅନ୍ତର ପ୍ରଣାମ।